ପ୍ରଥମ health web channel Precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। ବ୍ରଣ ଓ କଳା ଦାଗରୁ ଉପଶମ ପାଇବା ପାଇଁ କ'ଣ କିଛି ଉପାୟ ନାହିଁ? ନିହାତି ଭାବରେ ଅଛି। ଏହାର ଉପାୟ ହେଉଛି କସ୍ମେଟିକ୍ ସର୍ଜରୀ। ଆଜିକାଲି ଅନେକ ପୁଅ ଝିଅ ଏହି କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ବ୍ରଣ ଦାଗକୁ ଲିଭେଇ ପାରୁଛନ୍ତି। ତେବେ କିଭଳି ଭାବରେ ଏହାର ଚିକିତ୍ସା କରାଯାଏ, ଆସନ୍ତୁ ଜାଣିବା କସ୍ମେଟିକ୍ ସର୍ଜନ ଡକ୍ଟର ଅକ୍ଷୟ ରାଉତଙ୍କ ଠାରୁ।
ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତ ଓଡ଼ିଶାର ଜଣେ ସ୍ୱନାମଧନ୍ୟ କସ୍ମେଟିକ୍ ସର୍ଜନ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ବ୍ୟକ୍ତିଙ୍କୁ ଏକ ନୂଆ ଜୀବନ ଦେଇପାରିଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ Odisha Cosmetic Surgery Clinic, Forest Park, Bhubaneswar କିମ୍ବା Vivekananda Hospital, Bhubaneswar. Phone 9437003544।
ବ୍ରଣ ଦାଗ କାହିଁକି ଦେଖାଯାଏ?
ଏକ୍ନି ମାର୍କସ୍ ହେଲା ଯେତେବେଳେ କଣ୍ଟିନ୍ୟୁଅସଲି ଗୋଟେ କ୍ରନିକ୍ ଏକ୍ନି ଜଣଙ୍କର। ଏକ୍ନି ଦୁଇ ପ୍ରକାର ଅଛି, ଗୋଟେ ପୋସ୍ଚୁଲ୍ସ ହୁଏ, ଇନଫେକ୍ସନ୍ସ ହୁଏ, ଆଉ ଗୋଟେ କମିଡୋ ମାନେ ମୋଟା ମୋଟା ରହେ, ଆଉ ଗୋଟେ ହେଉଛି ଏମିତି ଏକ୍ନି ବାହାରେ। ଯେଉଁ ଗୋଟେ ବଦଭ୍ୟାସ ସମସ୍ତଙ୍କର ଅଛି ଯେ ଏକ୍ନି ଛିଣ୍ଡେଇ ଦେବେ, ଛିଣ୍ଡେଇ ଦେଲା ମାନେ ସେଟା ଗୋଟେ କଳା ଦାଗ ହେବ। ଆଉ କ୍ରନିକାଲି ଏମିତି ଯେତେବେଳେ ବାହାରି ଚାଲିଲା ବର୍ଷେ ଦେଢ଼ ବର୍ଷ, ସେଟା ଗାତରେ ପରିଣତ ହୁଏ। ସେ ଘାଟା ଶୁଖିଲା ମାନେ ଗାତ ହେଇଯିବ। ତେଣୁ ଫାର୍ଷ୍ଟ ଥିଙ୍ଗ ହେଲା ଏକ୍ନି ପ୍ରିଭେଣ୍ଟ କର। ସେଇଟା ପ୍ରିଭେଣ୍ଟ କେମିତି ହେଉଛି? ମେଡ଼ିସିନ ଅଛି ତା ପାଇଁ, ଲେଜର କରାଯାଉଛି, ସେଥିରେ 100% ରେଜଲ୍ଟ, ମାନେ 100%, ଏଥିରେ ମାନେ ଦ୍ୱିଧା ନାହିଁ। ମୁଁ କେତେ ବିରାଟ ବିରାଟ ଆକ୍ନି ବି ଭଲ ହେଇଛନ୍ତି, ସେ ଭଲ ହେଇକି ଯାଇଛନ୍ତି। ଦ୍ୱିତୀୟ ସେକେଣ୍ଡ ହେଲା ଯେଉଁ କଳା ଦାଗ ଆସୁଛି ଆଉ ଆକ୍ନି ପିଟ୍ସ ଯେଉଁ ଗାତ, ସେଥିରେ ହେଉଛି ଟ୍ରିଟମେଣ୍ଟ ଟିକେ ଲଙ୍ଗ ଟର୍ମ। କଳା ଦାଗ ପାଇଁ ଲେଜର କରାଯାଉଛି, କଳା ଦାଗ ପାଇଁ ପିଲିଂ ବି ଅଛି, କେମିକାଲ ପିଲିଂରେ ଭଲ ହେଉଛି, ଆଉ ଇଏ ବି 100% ରେଜଲ୍ଟ। ଆଉ ହେଲା ଗାତ ଯେଉଁ ଆକ୍ନି ପିଟ୍ସ, ଆକ୍ନି ପିଟ୍ସ କେତେ ଅଛି ଆଉ କେତେ ଡେପ୍ଥରେ ଅଛି, ଗୋଟେ ତା ପାଇଁ ଲେଜର କରାଯାଉଛି, ଗୋଟେ ଡର୍ମା ରୋଲର କରାଯାଉଛି, ଆଉ ଗୋଟେ ହେଉଛି ଆମର କେମିକାଲ ପିଲିଂ କରାଯାଉଛି। Out of this, derma roller gives 100% result. 6ଟା 7ଟା sitting ଲାଗେ, ବର୍ଷେ ଟ୍ରିଟମେଣ୍ଟ ଦରକାର ପଡ଼ିବ, କିନ୍ତୁ ଏଥିରେ ଆପଣ you'll get a excellent result, ଯେଉଁଟାକି ଆପଣ ଭାବିନଥିବେ ଯେ ଦାଗ ଯାଇକି ମୁହଁ ଟୋଟାଲି ପ୍ଲେନ୍ ହେବ ବୋଲି।
ବ୍ରଣ ଦାଗ କମାଇବା ପାଇଁ ଲେଜର ଟ୍ରିଟମେଣ୍ଟ କେତେ ଉପକାରୀ?
ନା, ଲେଜରଟା ଆମେ ମାସକୁ ଥରେ କରାଉ। ଯଦି ଆକ୍ଟିଭ ଆକ୍ନି ଅଛି, ସେଟା 3-4 ଥର ଆପଣ ହେଉଛି କଲା ପରେ laser supplemented with medicine, antibiotic। ଏଟା ଗୋଟେ ଟାଇପ୍ ଅଫ୍ ଇନଫେକ୍ସନ୍। ଆଉ ପେସେଣ୍ଟକୁ କେତେଟା ପ୍ରିକସନ୍ ନେବାକୁ ପଡ଼େ, ଯେମିତି ହାତ ସବୁବେଳେ ମୁହଁରେ ଲଗେଇବେନି, ଅଏଲି ଫୁଡ଼୍ କମ୍ ଖାଇବେ, ଧୂଳି ଡଷ୍ଟ ବସିବାକୁ ଦେବେନି, କିମ୍ବା ହେଭି ମେକଅପ୍ ନେଲା ପରେ ମୁହଁ ଧୋଇବାଟା ନିଶ୍ଚିତ। ଏଇସବୁ କଥା ଗୁଡ଼ାକୁ ଟିକେ ନଜରରେ ରଖିଲେ ଆପଣ ଏକ୍ନି ଇମିଡ଼ିଏଟଲି ବନ୍ଦ ହେଇଯିବ। ଆଉ ଗୋଟେ ହେଉଛି ହର୍ମୋନାଲ୍ ପ୍ରୋବ୍ଲେମ୍ କିମ୍ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଯାହାର ଥିବ, ସେଥିରେ ହୁଏ, ତାକୁ ଟ୍ରିଟମେଣ୍ଟ କଲେ ଆମର ଏକ୍ନି ପଳେଇଲା। ଆଉ ଏକ୍ନିର ପୋଷ୍ଟ ଏକ୍ନି ସିକ୍ୟୁଲି ଯେଉଁ ଯେମିତି କହିଲି ଏକ୍ନି ପିଟ୍ସ କିମ୍ବା କଳା ଦାଗ, ତାର ଟ୍ରିଟମେଣ୍ଟ ପାଇଁ ସେ ଲଙ୍ଗ ଟର୍ମ 6 ମାସରୁ ବର୍ଷେ ଲାଗିବ, କିନ୍ତୁ ଏଥିରେ ଗ୍ୟାରେଣ୍ଟେଡ଼ 100% ରେଜଲ୍ଟ ଆସିବ।
ସାର୍, କୁହନ୍ତୁ, ବ୍ରଣ ଦାଗ ଓ ଗାତ ଠାରୁ କିଭଳି ଉପଶମ ମିଳିପାରିବ?
ଏକ୍ନି ମାର୍କସ୍ ପାଇଁ ଯେଉଁ ଲେଜର ସେତିକିଟା ଫଳପ୍ରଦ ନୁହଁ। ଯେମିତି କହିଲି ମୁଁ, ସେଥିରେ କିଛିଟା ରେଜଲ୍ଟ ଆସିବ, ଆଉ କିନ୍ତୁ ଆମେ ସେଇଟା ମାସ ଅନ୍ତରରେ ଗୋଟେ ଗୋଟେ କରାଯାଏ ସିଟିଂ, ଆଉ ଖର୍ଚ୍ଚ ବି ବେଶୀ ଅଧିକା ନୁହେଁ, 1500 2000 ଟଙ୍କା ଖର୍ଚ୍ଚ ଆସେ। କିନ୍ତୁ ଯେଉଁ ଡର୍ମା ରୋଲର କରାଯାଉଛି ଏକ୍ନି ମାର୍କସ୍ ପାଇଁ, that gives 100% result.
Laser treatment କରିଥିଲେ କ'ଣ ନେବେ ସତର୍କତା?
ପ୍ରିକସନ୍ ହେଲେ ଗୋଟେ ହେଉଛି ଡର୍ମା ଆବ୍ରେଜନ୍ ବି କରାଯାଏ, ସେଟା କିନ୍ତୁ ଏବେ ଧୀରେ ଧୀରେ ଅବସୋଲିଟ୍ ହେଇଗଲାଣି। ସେଥିରେ କ'ଣ ହୁଏ ନା, ଖରା 3 ମାସ ଖରା ଆଭଏଡ଼ କରିବା ନିହାତି ଜରୁରୀ, ନହେଲେ ହାଇପର ପିଗମେଣ୍ଟେସନ୍, ଆହୁରି କଳା ହେଇଯିବ। ତାପରେ ହେଉଛି ମୁହଁକୁ ସବୁବେଳେ କ୍ଲିନ୍ ରଖିବା, ଧୂଳି ବସିବାକୁ ଦେବେନି। ଆଉ ଯେଉଁ ଆମର ଯେମିତି ଝାଳ ବୋହୁଛି, ଆମର ହ୍ୟୁମିଡ଼ିଟି ଅଧିକା ରହୁଛି, ସେ ଝାଳଟାକୁ ଏଟ୍ ଏନି କଷ୍ଟ ଆପଣ ଦିନରେ 10 ଥର ଖାଲି ପାଣିରେ ମୁହଁ ଧୁଅନ୍ତୁ, ଏକ୍ନି କେବେ ଆସିବନି। କାରଣ ଯେଉଁ ଆମର ପୋର୍ସ ଗୁଡ଼ା ରହୁଛି, ଆକ୍ଟିଭ୍ ଗ୍ଲାଣ୍ଡ ଯେଉଁ ଅଏଲ୍ ସିକ୍ରେସନ୍ କରୁଛି, ସେଟା ବ୍ଲକ୍ ହେଇଗଲେ, ଇନଫେକ୍ସନ୍ ହେଲେ ତାକୁ ଆକ୍ନି କହୁଛୁ। ଆମେ ଯଦି ସବୁବେଳେ ମୁହଁଟାକୁ ସଫା ରଖିବା, କିଛି ଦରକାର ନାହିଁ, ୟୁଜ୍ କରିବା ଦରକାର ନାହିଁ, କେବଳ ମୁହଁ ଥଣ୍ଡା ପାଣିରେ ଯେତେବେଳେ ପାରିବା ମୁହଁ ଧୋଇବା, ସେଥିରେ ଆପଣ ଏକ୍ନି 90% କ୍ୟୁଅର୍ ହେଇଯିବ।
ସାର୍, ଶେଷରେ କୁହନ୍ତୁ, ବ୍ରଣ ଦାଗ ଠାରୁ ଆମେ କିଭଳି ଦୂରେଇ ରହିପାରିବା?
ଗୋଟେ ହେଉଛି ଯେଉଁ ଖରା ଆଭଏଡ଼ କରିବା, ଦ୍ୱିତୀୟ ହେଉଛି ମଇଶ୍ଚରାଇଜିଂ କ୍ରିମ୍ ଲଗାଇବ, ତୃତୀୟ ହେଉଛି ସନସ୍କ୍ରିନ୍। ଯେତେବେଳେ ବାହାରକୁ ବାହାରିବ ମାନେ ସନସ୍କ୍ରିନ୍ ଲଗାଇବାଟା ନିହାତି ଜରୁରୀ, କାରଣ ନହେଲେ ସେ ଏଇସବୁ ପୋଷ୍ଟ ଯେଉଁ ଟ୍ରିଟମେଣ୍ଟର ଇଫେକ୍ଟ ହେଲା କଳା ପଡ଼ିଯିବ ମୁହଁ, ସେତେବେଳେ କହିବେ ଯେ ଡକ୍ଟର ଠିକ୍ ସେ ଟ୍ରିଟମେଣ୍ଟ କରିପାରିଲା ନାହିଁ। ତେଣୁ ସେଇଗୁଡ଼ା ଆଭଏଡ଼ କଲେ ଆପଣ ନିହାତି 100% ରେଜଲ୍ଟ ପାଇବେ।
ଲେଜର ସର୍ଜରୀ ସାହାଯ୍ୟରେ ବ୍ରଣ ଦାଗ, କଳା ଦାଗ ଓ ବ୍ରଣ କାରଣରୁ ମୁହଁରେ ହୋଇଥିବା ଗାତଠାରୁ ମୁକ୍ତି ପାଆନ୍ତୁ। ଲେଜର ସର୍ଜରୀ କରିବା ପାଇଁ ଯୋଗାଯୋଗ କରନ୍ତୁ ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତଙ୍କୁ। ତାଙ୍କ ସହିତ ଯୋଗାଯୋଗର ଠିକଣା ହେଲା Odisha Cosmetic Surgery Clinic, Forest Park, Bhubaneswar. Phone 9437003544।